ଚିତା ପ୍ରୋଜେକ୍ଟକୁ ମିଳିଛି ଖୁସି ଖବର। ମଧ୍ୟପ୍ରଦେଶ କୁନୋ ଜାତୀୟ ପାର୍କରେ ଚିତା ଜ୍ୱାଲା ତିନୋଟି ଛୁଆକୁ ଜନ୍ମ ଦେଇଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭୂପିନ୍ଦର ଯାଦବ। ଟ୍ୱିଟ୍ କରି ଏହାର ଭିଡିଓ ମଧ୍ୟ ସେ ପୋଷ୍ଟ କରିଛନ୍ତି, ଯେଉଁଥିରେ ତିନୋଟି ଚିତା ଶାବକ ମା ଜ୍ୱାଲା ପାଖରେ ଖେଳୁଥିବା ଦେଖିବାକୁ ମିଳିଛି। 16 ଜାନୁଆରୀରେ ଚିତା ଶୌର୍ଯ୍ୟର ମୃତ୍ୟୁ ହୋଇଥିଲା ଏବଂ ଏହାପରେ ଆଉ ତିନୋଟି ଚିତା ଛୁଆଙ୍କର ଜନ୍ମ ଖୁସି ଖବର ନିଶ୍ଚିତ ଭାବରେ ଆଣିଦେଇଛି। 17 ସେପ୍ଟେମ୍ବର 2022ରେ ଆଫ୍ରିକା ନାମିବିଆରୁ 8ଟି ଚିତାକୁ ଭାରତ ଅଣାଯାଇଥିଲା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ବିଶ୍ୱଜିତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, କୁନୋ ଜାତୀୟ ଉଦ୍ୟାନରେ ଯେଭଳି ଭାବରେ ଚିତାବାଘ ଅଣାଯାଇଥିଲା ନାମିବିଆରୁ, ତାପରେ କୋଉଠି ନା କୋଉଠି ଚ୍ୟାଲେଞ୍ଜ ବଡ଼ ସୃଷ୍ଟି ହୋଇଥିଲା ଯେ ଏମାନେ କିଭଳି ଭାବରେ ଷ୍ଟେବଲ କରିପାରିବେ କି ନାହିଁ, ଭାରତର ପାଣିପାଗରେ ଜଳବାୟୁରେ ଚଳିପାରିବେ କି ନାହିଁ। ଆଜି ନିଶ୍ଚିତ ଭାବରେ ଖୁସି ଖବର ସମସ୍ତଙ୍କୁ ଲାଗୁଥିବ ତିନୋଟି ଛୁଆ ଜନ୍ମ ଦେବା ପରେ।
ହଁ, ଛୁଆ ଜନ୍ମ ତ ଆଗରୁ ବି ହେଇଥିଲା, ପ୍ରଥମ ଥର ହେଇନି। କିନ୍ତୁ ଚିନ୍ତାର ବିଷୟ ଯେ ଏଇ ଛୁଆ ଗୁଡିକ କେତେ ଦୂର ବଞ୍ଚି ପାରୁଛନ୍ତି କି ନାହିଁ ଦେଖିବାକୁ ପଡିବ। ଏବଂ ଏପର୍ଯ୍ୟନ୍ତ ବି ସେ ଚିତା ଗୁଡିକ ଯୋଉ ଆସିଥିଲେ ନାମିବିଆରୁ, ସମ୍ପୂର୍ଣ୍ଣ ଭାବରେ ସେମାନେ ଲୋକାଲ କଣ୍ଡିସନକୁ ଆଡଜଷ୍ଟ କରି ପାରି ନାହାନ୍ତି ଏପର୍ଯ୍ୟନ୍ତ। ତାଙ୍କ ଭିତରେ ବି ଇନଫାଇଟିଂ ହଉଛି। କାହିଁକିନା ମୁଁ ଭାବୁଛି ଏରିଆ ଟିକେ କମିଯାଇଛି ତାଙ୍କ ପାଇଁ, ଯେତିକି ଏରିଆ ରହିବା କଥା, କାରଣ ସେମାନେ ବହୁତ ବଡ ବଡ ଏରିଆରେ ବସବାସ କରନ୍ତି ଏବଂ ଦୌଡ଼ିବା ପାଇଁ ଯୋଉ ଧରନ୍ତି, ତାଙ୍କର ପ୍ରେ ଖାଇବା ପାଇଁ ଜନ୍ତୁ ଧରନ୍ତି, ସିଏ ବି
କେତେ ସ୍ପେସ୍ ପାଖାପାଖି ଦରକାର?
ହ୍ୟାଲୋ।
ଶ୍ରୀଯୁକ୍ତ ମହାନ୍ତି, କେତେ ଏରିଆ ପାଖାପାଖି ଚିତାଙ୍କୁ ଦରକାର ଯାହା ଠିକ ରହିବ?
ଦେଖନ୍ତୁ, ସେ ଶହ ଶହ ସ୍କୋୟାର କିଲୋମିଟର ଏରିଆରେ ସେମାନେ ବସବାସ କରନ୍ତି, ବୁଲାବୁଲି କରନ୍ତି। ଯୋଉ ଏରିଆଟା କି କୁନୋ ନ୍ୟାସନାଲ ପାର୍କରେ ଏତେ ଏରିଆ ତାଙ୍କ ପାଇଁ ନାହିଁ। ଯେତିକି ଚିତା ଆସିଛନ୍ତି ସେତିକି ଏରିଆ ନାହିଁ। ଏବଂ ଯୋଉ ଏରିଆ ବି ଅଛି, ଆକ୍ଚୁଆଲି ତାଙ୍କର ରହିବା ଜାଗା ହଉଛି ଗ୍ରାସଲ୍ୟାଣ୍ଡ କି ଓପନ ଖୋଲା ଜାଗା ଗୁଡାକ, ଯୋଉଟା କି କୁନୋ ନ୍ୟାସନାଲ ପାର୍କରେ ଏପର୍ଯ୍ୟନ୍ତ ସେଇ ଏରିଆ, ସେଇଭଳିଆ ଏରିଆ ନାହିଁ ତାଙ୍କ ପାଇଁ। ତେଣୁ ସେଇଟା ଗୋଟେ ଚ୍ୟାଲେଞ୍ଜ ଯୋଉମାନେ ଆଣିଛନ୍ତି, ମ୍ୟାନେଜ କରୁଛନ୍ତି। ଏବଂ ଯଦି ସେମାନେ ସେଇ ଏରିଆରେ ମ୍ୟାନେଜ କରିପାରିବେ ଆଡଜଷ୍ଟ କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଏ ପ୍ରୋଜେକ୍ଟ ସଫଳ ହବ।
ତ ସମୟ ଯଦି ଲାଗୁଛି, ଧୀରେ ଧୀରେ କଣ ଆଡଜଷ୍ଟ ହେଇଯିବେ କି ଚିତାମାନେ, ଏ ଆଶା ଆମେ ରଖିବା?
ସେଇ ମାନେ କିଛି ତ ଚିତା ବାହାରକୁ ପଳେଇଥିଲେ ଅତୀତରେ, ସେ ତାଙ୍କୁ ଧରିବାକୁ ପଡିଲା, ଆଣିକି ପୁଣି ରଖିବାକୁ ପଡିଲା। କିଛି ଚିତା ବେମାର ବି ପଡିଥିଲେ। ତେଣୁ ବହୁତ ଗୋଟେ ଚ୍ୟାଲେଞ୍ଜ ଅଛି। ଏତେ ଗୋଟେ ଜୀବଟାକୁ ଯେତେବେଳେ ସେ ଆଫ୍ରିକାନ ଚିତା ଆମ ଦେଶରେ କେବେ ନଥିଲେ, ଆମର ଏସିଆନ ଚିତା ଥିଲେ, ଏସିଆନ ଚିତା ଯୋଉ ଲୋପ ପାଇଯାଇଥିଲେ ଇଣ୍ଡିଆରେ। କିନ୍ତୁ ଆଫ୍ରିକାନ ଚିତାକୁ ଆଣି ଯେତେବେଳେ ରଖିଲା ବେଳକୁ ହେଲେ ସିଏ ଅଲଗା ପ୍ରଜାତି ଜୀବଟି ଏବଂ ତାକୁ ଗୋଟେ ନୂଆ ଜାଗା ପାଇଁ ସେ ଆସିଛି। ଏବଂ ଗୋଟେ ଗୋଟେ ଜୀବ ଗୋଟେ ଗୋଟେ ଜାଗାକୁ ଆଡଜଷ୍ଟ କରିବାକୁ ତାଙ୍କୁ ଶହ ଶହ ବର୍ଷ ଦରକାର। ତେଣୁ ଇଏ କେତେ ଜଲ୍ଦି ଏଇଟା ହେଇପାରୁଛି, ସଫଳ ହେଇପାରୁଛି, ସେ ଦେଖିବାର ଅଛି। ଆମ ବୈଜ୍ଞାନିକ ମାନେ ଲାଗିଛନ୍ତି, ଯୋଉମାନେ ଟାଇଗର ଏକ୍ସପର୍ଟ ଅଛନ୍ତି। ଆଶା କରୁଛି ଏଇଟା ସଫଳ ହେଇଯିବ ଜଲ୍ଦି।
ତିନୋଟି ଚିତା ଶାବକ ଜନ୍ମ ହେବା ଶ୍ରୀଯୁକ୍ତ ମହାନ୍ତି ଖୁସି ଖବର, କିନ୍ତୁ କେତେ ଦୂର ସେମାନେ ଏ ପାଣିପାଗରେ ବା ଏ ଜଳବାୟୁରେ ସମ୍ପୂର୍ଣ୍ଣ ଭାବରେ ଆଡଜଷ୍ଟ କରି ରହିପାରୁଛନ୍ତି, ଇଏ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।